ଫସଲ ବୀମା ଯୋଜନାକୁ ନେଇ ବର୍ଷିଲା ବିଜେଡି। ରାଜ୍ୟର ଚାଷୀଙ୍କୁ ଫସଲ ବୀମା ପ୍ରଦାନରେ କେନ୍ଦ୍ର ଅବହେଳା କରୁଥିବା ଅଭିଯୋଗ ହୋଇଛି। ଫସଲ ବୀମା ନ ମିଳିବାରୁ ରାଜ୍ୟର ଲକ୍ଷାଧିକ ଚାଷୀ ପ୍ରଭାବିତ ହୋଇଛନ୍ତି। ବୀମା କମ୍ପାନୀ ଚାଷୀଙ୍କୁ ଶୋଷୁଥିବା ବେଳେ କେନ୍ଦ୍ର ସରକାରଙ୍କ ନୀରବତା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। କୃଷକଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରିଆସୁଛନ୍ତି। ତେଣୁ କେନ୍ଦ୍ର ଅବହେଳା ବିରୋଧରେ ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେଡି। ଏହା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ସେହିପରି ରାଜଭବନ ଆଗରେ ମଧ୍ୟ ପ୍ରତିବାଦ କରିବ ବିଜେଡି। ଅଧିକ ଆଲୋଚନା କରିବା, ଆମ ସହିତ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଗୋଟିଏ ପଟେ ବର୍ତ୍ତମାନ ସବୁ କୁହାଯାଉଛି ଯେ ଫସଲ ବୀମା ଯୋଜନାକୁ ନେଇ ବିଜେଡି ମଧ୍ୟ ବର୍ଷିଛି ଏବଂ ତା ସହିତ ଚାଷୀଙ୍କୁ ଯେଉଁ ଫସଲ ବୀମା ପ୍ରଦାନ, ସେଥିରେ କେନ୍ଦ୍ର ମଧ୍ୟ ଅବହେଳା ଦେଖାଉଛି। ତେଣୁ ଏହାକୁ ବିରୋଧ କରି ମଧ୍ୟ ଗୋଟିଏ ପଟେ ବିଜେଡି ଏହାର ପ୍ରତିବାଦ କରିବ।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରେସମିଟ୍ ଏବେ ମଧ୍ୟ ଚାଲିଛି, ଆକ୍ଚୁଆଲି ଯୋଉଟା ବର୍ତ୍ତମାନ ପରିସ୍ଥିତିରେ ବରଗଡ଼ ଜିଲ୍ଲା ହଉଛି ଓଡ଼ିଶାର ଭାତ ହାଣ୍ଡି। ଏଠାକାର ହଜାର ହଜାର ଚାଷୀ ଏବେ ମଧ୍ୟ ସେ ଦୁଃଖ ଭୋଗୁଛନ୍ତି, କାରଣ ସମୟରେ ମଧ୍ୟ ସେ ଫସଲ ବୀମା ପ୍ରଦାନ ପାଇଁ ବାରମ୍ବାର ସେମାନେ ଜିଲ୍ଲାପାଳ ଅଫିସ ଦ୍ୱାରସ୍ଥ ହଉଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। କେବଳ ଏବଂ କେବଳ କେନ୍ଦ୍ର ସରକାରଙ୍କର ଯୋଉ ଅବହେଳା ପାଇଁ ଏଇ ସବୁ ସମସ୍ୟା ହଉଥିବା ମଧ୍ୟ ଏଠାକାର ଚାଷୀ ମଧ୍ୟ ନିଜେ ତାଙ୍କର ମତ ରଖୁଛନ୍ତି। ତେବେ ଯେଉଁ କେନ୍ଦ୍ର ସରକାର ତା ଅବହେଳା ନ କରି କିପରି ସେ ତୁରନ୍ତ ଚାଷୀମାନଙ୍କୁ ଫସଲ ବୀମା ପ୍ରଦାନ କରିବ, ଫସଲ ବୀମାରେ ଅବହେଳା ନ କରିବ, ଏଥିପାଇଁ ବର୍ତ୍ତମାନ ପ୍ରେସମିଟ୍ ରହିଛି। ଯିଏକି ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ବିଜେଡି ନେତ୍ରୀ ଯିଏ ରହିଛନ୍ତି ଶ୍ରୀମୟୀ ମିଶ୍ର ମଧ୍ୟ ଅଛନ୍ତି ଏଠି। ବର୍ତ୍ତମାନ ଯୋଉ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକୃତ ବିଷୟକୁ ଲୋକଙ୍କ ସମ୍ମୁଖରେ ରଖାଯାଉଛି, ଗଣମାଧ୍ୟମ ଜରିଆରେ ଏହା ଜଣାଇବାକୁ ଚାହୁଁଛନ୍ତି। ପ୍ରକୃତରେ ଗତକାଲି ମଧ୍ୟ ପଦମପୁର ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ, ପ୍ରକୃତରେ କେନ୍ଦ୍ର ସରକାରଙ୍କର ଯୋଉ ଅବହେଳା ପାଇଁ ବର୍ତ୍ତମାନ ବରଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ଚାଷୀମାନେ ଏବେ ଦୁଃଖ ପରିସ୍ଥିତି ଭିତରେ ଗତି କରୁଛନ୍ତି। କମ୍ପାନୀ କେବଳ ଯୋଉ ବୀମା ଟଙ୍କା ପାଇଁ ପ୍ରତିଶ୍ରୁତି ଦଉଛି, ମାତ୍ର ତାହା ପ୍ରଦାନ କରୁନାହିଁ। ବହୁ ଅସୁବିଧାର ଶିକାର ବରଗଡ଼ ଜିଲ୍ଲାର ବର୍ତ୍ତମାନ।
ନିଶ୍ଚିତ ଭାବରେ ଫସଲ ବୀମା ନ ମିଳିବା ଯୋଗୁଁ ରାଜ୍ୟର ଲକ୍ଷାଧିକ ଚାଷୀ ଏଥିରେ ପ୍ରଭାବିତ ହେଉଛନ୍ତି। ବୀମା କମ୍ପାନୀ ଚାଷୀଙ୍କୁ ଗୋଟିଏ ପଟେ ଶୋଷୁଛି ଏବଂ କେନ୍ଦ୍ର ସରକାରଙ୍କ ଏଠି ନୀରବତା ମଧ୍ୟ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ବହୁତ ବହୁତ ଧନ୍ୟବାଦ। ହିମାଂଶୁ ଆମ ସହିତ ଯୋଡ଼ି ହୋଇଥିଲେ, ବରଗଡ଼ ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।